ଡାନ୍ସ ଟିକେ ଟିକେ କରେ ମୁଁ, ଆଉ ଟିକେ ପ୍ରାକ୍ଟିସ୍ ଜୋରଦାର ଚାଲିଛି ଏଇକା। ତାପରେ କମେଡ଼ି ଛୁଙ୍କ ସବୁ ମିକ୍ସ ରହିବ। ବହୁତ ଖୁସି, ବହୁତ ଖୁସି, କାରଣ ଛୋଟ ପରଦାରେ ରହୁଥିଲୁ ମୋବାଇଲରେ, ଏବେ ଟେଲିଭିଜନରେ ଆସିଯାଇଛି ଯେହେତୁ ଏଇକା ସମସ୍ତଙ୍କ ପାଖରେ ପହଞ୍ଚି ପାରିବୁ। ଗାଁରେ ମା ମାଉସୀ ସମସ୍ତେ ଦେଖିପାରିବେ, ତ ଗୋଟେ ଅଲଗା କ୍ରେଜ୍ ରହୁଛି। ଆଉ ସେଥିପାଇଁ thanks ଦେବି ଜି ସାର୍ଥକ ଟିମ୍କୁ। ଆଉ ବହୁତ ଖୁସି ଲାଗୁଛି, ଏକ୍ସାଇଟମେଣ୍ଟ ବି ଅଛି। ସମସ୍ତଙ୍କ ଜୋନର ଅଲଗା, ତାଙ୍କର ସେ ଏକ୍ସପିରିଏନ୍ସ। ଯଦି ମାଙ୍କଡ଼ ଭଳିଆ ଡେଇଁବେ, ତାହେଲେ ମୁଁ ତଳି କାଟିଲା ଭଳିଆ କାଟି କାଟି ତଳି ଦେବି, କିନ୍ତୁ ମୋ ଅଲଗା ରହିବ, ତାଙ୍କର ଅଲଗା ରହିବ। ହରାହରି ସିଷ୍ଟମ୍ ନାହିଁ। ଆମର ଦୁଇଟା ଟିମ୍ ଅଛି। ଆମ ଟିମ୍ ଜିତିଲେ ମୁଁ ଖୁସି। ମୁଁ ଯଦି 5 ମାର୍କ ଆଣୁଛି, ସିଏ 10 ମାର୍କ ଆଣିବ। ଯଦି ସିଏ 10 ମାର୍କ, ମୁଁ ଗୋଟେ 5 ମାର୍କ ଆଣିବି। ଆମ ଟିମ୍ ଜିତିବା ଦରକାର ବାସ୍। ନାଇଁ, ସେଇଟା ତ ମୁଁ ପ୍ଲାନ୍ ଥିଲା, କିନ୍ତୁ ଏବେ ତାକୁ କ୍ୟାନସଲ୍ ହେଇଛି। ଅଲଗା ଅଲଗା ଗୀତ ସବୁ ରାଉଣ୍ଡ ହିସାବରେ ଚାଲିବ। ଇଏ ମତଲବ ୟାର ଫ୍ରି ମିଳିଲା ପରେ ଏ କାମରୁ ଯାଇକି ଧାନ କଟାଟା ବି ଆରମ୍ଭ କରିଦେବା। ଟାର୍ଗେଟ୍ ଅଛି ଆ ଭିତରେ କରିବା। ଇଏ ସିଜନ୍ ଫାଷ୍ଟ ସିଜନ୍ ସରିଲା ପରେ ଯାଇକି କରିଦେବା ସେଇଟା। ଆଉ ସେ ଟାଇପ୍ର ଗୀତ ଫୀତ ତ କାହାକୁ ଗୁଣୁଗୁଣୁ ହେବା ପାଇଁ ଡର ଲାଗୁଛି, କାହିଁକିନା କାହାର କେତେବେଳେ କେଉଁ ମାଇଣ୍ଡ। ଆଉ ଭାବୁଛି ଗୀତ ବୋଲିଲେ ଛାଡ଼ିଦେବି, ଆଉ ଗୀତ ଫୀତ ବୋଲିବିନି, କାହିଁକିନା କିଏ କେଉଁଠି ଶୁଣିକି ଯଦି ମୋବାଇଲରେ ଛାଡ଼ିଦେବ, ସିଏ ପୁଣି କହିବ ଆମ ଗୀତ କାହିଁ ବୋଲିଲା ବୋଲି, ରିସ୍କ ହେବ। ତ ସେଥିପାଇଁ ଯାହା ଆମ ଆଇଡ଼ିଆ ଆସିବ ମାଇଣ୍ଡକେ, ସେଇ ହିସାବରେ କଣ୍ଟେଣ୍ଟ କରିବୁ। ଆଉ ଡର ଲାଗିଲାଣି।